କଟକ ବାଙ୍କି ବୈଦେଶ୍ୱର ଥାନା ଅନ୍ତର୍ଗତ ଖଳିପଲ୍ଲୀ ଗାଁ ଦୁର୍ଘଟଣା ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ ଶହ ଶହ ଲୋକଙ୍କ ରାସ୍ତା ଅବରୋଧ। ଗତକାଲି ବାଲି ବୋଝେଇ ହାଇୱା ଧକ୍କାରେ ଯାଇଥିଲା ଯୁବକଙ୍କ ଜୀବନ। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ଫୋର୍ସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଖଣି ବିଭାଗର ମାରାଥନ ରେଡ୍। ବେଆଇନ ବାଲି, ମାଟି, ମୋରମ ବୋଝେଇ ସାତଟି ହାଇୱା, ଚାରିଟି ଟ୍ରାକ୍ଟର ଜବତ। ସୁବର୍ଣ୍ଣରେଖାରୁ ବାଲି ଉଠାଇ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ଅଭିଯୋଗ। ମାଲକାନଗିରି ସଦର ନିକଟ ଏକାଧିକ ଗାଁରେ ବିଦ୍ୟୁତ୍ ବିଭ୍ରାଟକୁ ନେଇ ତାତିଲେ ଗ୍ରାମବାସୀ। ମରାମତି ପାଇଁ ଯାଇଥିବା କର୍ମଚାରୀଙ୍କୁ ରଖିଲେ ଅଟକ। ବୁଝାସୁଝା ପରେ ମଧ୍ୟ ଛାଡ଼ି ନଥିଲେ ଲୋକେ। ଶେଷରେ ପୋଲିସ ସହାୟତାରେ କର୍ମଚାରୀଙ୍କୁ କରାଗଲା ଉଦ୍ଧାର। ଦାୟିତ୍ୱ ଗ୍ରହଣ କଲେ ନୂତନ ସିଡିଏସ୍ ଜେନେରାଲ ରାଜା ସୁବ୍ରମଣି। ତିନି ସଶସ୍ତ୍ର ବାହିନୀ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ। ୱାର ମେମୋରିଆଲ ଯାଇ ଦେଲେ ଶ୍ରଦ୍ଧାଞ୍ଜଳି। ଜେନେରାଲ ଅନିଲ ଚୌହାନଙ୍କ କାର୍ଯ୍ୟକାଳ ସରିବା ପରେ ଦାୟିତ୍ୱ ଗ୍ରହଣ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ସ୍ୱାସ୍ଥ୍ୟ ଉପରେ ତମାଖୁ ପକାଉଛି ସଙ୍ଗୀନ କୁପ୍ରଭାବ। ଦେଶରେ ବିଡ଼ି, ସିଗାରେଟ, ଜର୍ଦା ଯୋଗୁଁ 45% କ୍ୟାନ୍ସର ହେଉଛି। ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ହୋମ୍ ଗ୍ରାଉଣ୍ଡରେ ଶୁଭିବ କି ଗୁଜରାଟର ଗର୍ଜନ ନା ଟାଇଟଲ ଡିଫେଣ୍ଡ କରିବ ଆରସିବି? ଆଜି ଅହମ୍ମଦାବାଦରେ ଆଇପିଏଲ୍ 2026ର ଫାଇନାଲ ଫାଇଟ୍। ଦ୍ୱିତୀୟ ଟ୍ରଫି ଲକ୍ଷ୍ୟରେ ଉଭୟ ଗୁଜରାଟ ଟାଇଟନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଏବଂ ଆଜି ଓଟିଭିର ଏଜୁକେସନ କନକ୍ଲେଭ ଆଣ୍ଡ ଏକ୍ସପୋ 2026। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହେବ ସରଗରମ ଆଲୋଚନା। ଏଆଇ ଯୁଗରେ ଶିକ୍ଷା ଓ ନୂଆ ନୂଆ କ୍ଷେତ୍ରରେ ସୁଯୋଗକୁ ନେଇ ହେବ ମାନସ ମନ୍ଥନ। ଜୀବନ ଗଢ଼ିବା ମାର୍ଗକୁ ମିଳିବ ନୂଆ ଦିଶା।